ଆଜ୍ଞା, ଅର୍ଗାନିକ୍ ଫାର୍ମିଂକୁ ଆମେ ପ୍ରମୋସନ୍ କରୁଛୁ। କେମିତି ଆପଣ ଗୋଟେ ଟଙ୍କାରୁ ପ୍ରୋଜେକ୍ଟ ଗୋଟେ ଷ୍ଟାର୍ଟ କରିକି ନିଜ ପାଖରେ ଯାହା ଉପଲବ୍ଧ ଜିନିଷକୁ ବ୍ୟବହାର କରିକି ଉପରକୁ ଉଠିପାରିବେ, ଅର୍ଗାନିକ୍ ୱେରେ ଚାଷ କରିବେ ଏବଂ ସେଥିରୁ ଭଲ ଉପାର୍ଜନ ବି କରିପାରିବେ, କିଛି ଲୋକଙ୍କୁ ବି ଏମ୍ପ୍ଲୟମେଣ୍ଟ ଦେଇପାରିବେ। ଆମେ ଜିଆ ଖତ ବନାଉଛୁ କୁକୁଡ଼ା ଖତ ଏବଂ ଗୋବର ଖତରୁ। ଆଇସୋନୋମିଆ ଫଟେଟା ବ୍ରିଡ଼ର ଆର୍ଥୱାର୍ମ ୟୁଜ୍ କରୁଛୁ। ଆଉ ବିଲରେ ନଷ୍ଟ ହୋଇଯାଇଥିବା କୁଟା, ଛତୁ ଫାର୍ମରେ ନଷ୍ଟ ହୋଇଯାଇଥିବା କୁଟାକୁ ବ୍ୟବହାର କରି ସେଥିରୁ ଉନ୍ନତ ମାନର ଜିଆ ଖତ ପ୍ରସ୍ତୁତ କରୁଛୁ। ଆଉ ଆମର ମେନ୍ ପ୍ରୋଜେକ୍ଟ ହେଲା CNG ବନେଇବା କୁକୁଡ଼ା ଖତ ଏବଂ ବିଲରେ ଫିଙ୍ଗା ଯାଉଥିବା କୁଟାରୁ। ସେଥିପାଇଁ ଆମେ ଗୋଟେ ଇମାମି ପେପର ମିଲ୍ରୁ ମିଳୁଥିବା ୱେଷ୍ଟେଜ୍ ଡ୍ରମ୍ରୁ ବ୍ୟବହାର କରି ଆମେ ଜାଳେଣୀ ଉପଯୋଗୀ ଗ୍ୟାସ୍ ତିଆରି ଏବେ କରୁଛୁ। କିନ୍ତୁ ଏ ପ୍ରୋଜେକ୍ଟ ଫ୍ୟୁଚରରେ ବଡ଼ କିନି କରିବା ପାଇଁ ଚାହୁଁଛୁ, ଯାହାଦ୍ୱାରା ବହୁତ ପିଲା ଏମ୍ପ୍ଲୟମେଣ୍ଟ ପାଇପାରିବେ ଏବଂ ଭଲ ଗାଁରେ ରହି ଭଲ ଉପାର୍ଜନକ୍ଷମ ମଧ୍ୟ ହୋଇପାରିବେ। ସାର୍, ସହରାଭିମୁଖୀ ହେବାକୁ ପଡ଼ିଥାନ୍ତା। ଆପଣ ଏଠି ଯଦି ତାଠୁ ବେଟର୍ ଲାଇଫ୍ ମେଣ୍ଟେନ୍ କରିପାରୁଛନ୍ତି ଏବଂ କିଛି ଲୋକ ଆପଣଙ୍କର ଫଲୋଅର୍ ହେଇପାରୁଛନ୍ତି, ଆପଣ କିଛି କରିପାରୁଛନ୍ତି। ସେଠି ଆଜ୍ଞା ଚାକିରି କରିଥିଲେ ମୁଁ 1000 ଜଣ ଭିତରେ ଜଣେ ହେଇଯାଇଥାନ୍ତି। ଏଠି ମୁଁ କିଛି ଅଲଗା କରୁଛି ବୋଲି ମୁଁ 1000 ଜଣ ଭିତରେ ଜଣେ ହେଇପାରୁଛି। ଆଉ ଇଏ ଆଗକୁ ଆଗକୁ ମଧ୍ୟ ବହୁତ ଉନ୍ନତ ମାନର ଜିନିଷ ଏ ପ୍ରୋଜେକ୍ଟ ପ୍ରସ୍ତୁତ କରିବାକୁ ଯାଉଛୁ। ଏଇଠିକା ଲୋକାଲ ଲୋକ ଏବଂ ଲୋକାଲ ଉପଲବ୍ଧ ଜିନିଷକୁ ୟୁଜ୍ କରି ନୂଆ ପ୍ରୋଜେକ୍ଟ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଯାଉଛି। ଆପଣଙ୍କର 15 ଜଣ ରେଗୁଲାର କାମ କରୁଛନ୍ତି। ଯେଉଁ ଟାଇମ୍ରେ ଖତ ଏଠୁ ଉଠେ, ସେଇ ଟାଇମ୍ରେ କିଛି ଲୋକ ଅଧିକ କାମ କରେ। ତ ଆପଣଙ୍କର ଯାଉଛି, ଗଭର୍ଣ୍ଣମେଣ୍ଟ ସପ୍ଲାଏ ହେଉଛି ସେରିକଲଚରକୁ, ରେଶମ ପୋକ ଯେଉଁ ଚାଷ ହେଉଛି ସେଠିକି ଯାଉଛି। ଆଉ ଲୋକାଲ ମାର୍କେଟରେ କିଛି ଯାଏ ଆଉ।
ଜିଆଁ ଖତ ତିଆରି କରୁଛୁ। ଜିଆଁ ଖତ ଆମର ବିଭିନ୍ନ ପ୍ରକାର କଲେକ୍ସନ୍ କରି ଖତ ଆମେ ଏଠି ସବୁ ଜିଆଁ ଛଡ଼ାଯାଉଛି। ଜିଆଁରୁ ଆଉ ଯେଉଁମାନେ ଖାଇଲା ପରେ ଯେଉଁଗୁଡ଼ାକ ଗୁଣ୍ଡ କରୁଛନ୍ତି, ଗୁଣ୍ଡ କଲା ପରେ ଖତ ବାହାରୁଛି। ଆମେ ଜାଣିପାରୁଛେ ଏମିତି ହେଇଗଲା, ବାହାର କରୁଛୁ। କିନ୍ତୁ ସାଧାରଣ ଖତଠୁ ଆମର ଟିକେ ଉନ୍ନତର ଖତ। ଆମର ବିଭିନ୍ନ ପ୍ରକାର ଦିଆଯାଉଛି, ଗୋବର ବିଭିନ୍ନ ଜିଆଁ ପାଇଁ କେବଳ ଇଏ ଖତଟା ହେଉଛି ଜିଆଁ ପାଇଁ। ଗଛଟା ଲାଗିଛି ଆମର, ଏମାନେ ଦେଖା ହେଉଛନ୍ତି, ରହିଛନ୍ତି ତା ଏଇଠୁ ସୃଷ୍ଟି ହେଉଛି, ସାର ଦିଆଯାଉନି, ସେଇଥିରୁ ଖାଉଛୁ।
ଏଠି ସାରେ ଜିଆ ଚାଷ, ଜିଆ ଖତ, ଏଇ ସାର୍ କାମ, ଏ ପନିପରିବା ସାରେ ଜିଆ ଚାଷ। ଜିଆ ନ ରଖିଲେ କୌଣସି ଖତ ହେବ ନାହିଁ। ନିହାତି ଜିଆ ରଖିବା ପାଇଁ ହେବ। କାହିଁକି ସେ ଜିଆ ଖାଇବେ, ଗୋବର ଖତ ଖାଇବେ, ଖାଇଲା ପରେ ସେ ଚାହା ପତି ଭଳିଆ ହେଇଗଲା ପରେ ଆମେ ଜାଣିନେବୁ। ତାପରେ ଆମେ ଜିଆକୁ ସଟିଂ କରିଦେବୁ। ଦେଲା ପରେ ଖତଟାକୁ କ'ଣ କରିବା, ଚଲେଇକି ବାସ୍ ପ୍ୟାକିଂ କରିକି ବାହାରକୁ ପଠେଇଦେବୁ। ଜିଆ ସାରେ ପ୍ରଥମେ ଆମର ଆସିଲା 250 ଗ୍ରାମ ଯାହା ଆସିଲା ବାହାରୁ, ତାକୁ ରଖାହେଲା। ତା ଟାଙ୍କି ଥାଏ ସ୍ୱତନ୍ତ୍ର, ପକ୍କା ଘରେ ଟାଙ୍କି ଥାଏ। ତାକୁ ଖାଦ୍ୟ ଦିଆଯାଏ, କଦଳୀ କୁଚ ଦିଆଯାଏ, କଦଳୀ ଗଛ କୁଚ କରିକି ଦିଆଯାଏ, ଗୋବର ପାଣି ତା ଉପରେ ଦିଆଯାଏ, କୁଟା ପକାଯାଏ। ଖାଦ୍ୟ ତାର ଏଇଆ ହେଲା ପରେ ସିଏ କିଛି ଦିନ ପରେ ତାରି ଭିତରେ ତାର ଜନ୍ମ କରିଦିଅନ୍ତି, ଜାଣ ଜନ୍ମ କରନ୍ତି ସେ ଜିଆ ଅଣ୍ଡା ଦେଇଦିଅନ୍ତି। ଏମିତି ଏମିତି ବଢ଼ି ଚାଲେ ଜିଆଟା। ଆଉ ହେଲା ପରେ ଆମେ କ'ଣ କରୁ, ଖତ ସଂଗ୍ରହ କରିକି ପ୍ରତ୍ୟେକ ବୁଡ଼ର 5 କିଲୋ 2 କିଲୋ 5 କିଲୋ 2 କିଲୋ ଏରକ ଜିଆ ତା ଦେହରେ ଛାଡ଼ିଦେଉ। ଦେଲା ପରେ ସେ ଖତଟା ମାସେ 15 ଦିନ ଭିତରେ ଫାଇନାଲ୍ ହେଇଯାଏ।
ଏଠି ଆମର ଜିଆ ଖତ ସମ୍ପୂର୍ଣ୍ଣ ଅର୍ଗାନିକ୍ ଉପରେ ତିଆରି ହେଉଛି। କୌଣସି ରାସାୟନିକ ଦ୍ରବ୍ୟ ଏଥିରେ ବ୍ୟବହାର କରାଯାଉ ନାହିଁ, ଯାହାକି ପନିପରିବା ଚାଷବାସ ପାଇଁ ଉନ୍ନତ ମାନର କାମ କରୁଛି। କିଲୋ ପ୍ରତି 6 ଟଙ୍କା, 25 କିଲିଆ ପ୍ୟାକିଂ 150 ଟଙ୍କା ବସ୍ତା। ଆମର ଜିଲ୍ଲା ଏବଂ ବାହାର ଜିଲ୍ଲାରେ ମଧ୍ୟ ଏହା ବିକ୍ରୟ କରାହେଉଛି। ପରିବାର ଭଲ ଚଳେଇ ପାରୁଛି, ଅସୁବିଧା କିଛି ନାହିଁ।